ନା, ମୁଁ କହୁନଥିଲି, ଏ ମାଇକିନା ଖଣ୍ଡକ ଭାରି ଜାଣେ, ଭାରି ଜାଣେ। ଅଣ୍ଡା ଛତୁଆକୁ ପୁରେଇକି ଘଇତାକୁ ଶାଶୁକୁ ଫୁଲଉଛି ଖୁଆଇ ଖୁଆଇକା, ଆଉ ଦେଖିଲା ବେଳକୁ ଆମ ନାତି ନାତୁଣୀଙ୍କ ପେଟ ମାରିକି ନିଜ ପେଟ ପୁରଉଛି। ଆଉ ବୈଠକ ନ ବସେଇଲେ ହବନି। ମୁଁ ତ କହୁଛି ବସାଅ ବୋଲିକା, ବସେଇଲେ ସେ ଟୋକଳି ଖଣ୍ଡକ ଆସିଲେ ବଳେ ବଳେ ଉକାଳିବ ସବୁ ଅଣ୍ଡା ଛତୁଆ ଯାଉଛି କୁଆଡ଼େ।
ସୁକୁଟି ବୁଢୀ ମା ଠିକ କହୁଛି, ବୈଠକ ନ ବସେଇଲେ ହବନି ମା।
ବସେଇବା କଣ, ବସେଇବା କଣ, ହେଇ ତ ବସିଲା। ଆଉ ବୈଠକ ଉପରକୁ ଆସିବ, ତାପରେ ଯାଇକି ଯୋଉ କଥା। ଟୋକଳି ଖଣ୍ଡକକୁ ଦେଖିଲନି କେମିତି ଛାତିକି ଛାତି ଭିଡ଼ିକି କେମିତି କଥାବାର୍ତ୍ତା କରୁଥିଲା? ଏଟା ଭାରି ଜଣେ, ତାକୁ ମୁଁ ଚିହ୍ନିନି। ଆରେ ଆରେ, ସେଠି ବସିକି କଣ କରୁଛ? ଏଠି ମାଇପଙ୍କ ଦଳରେ ଠିଆ ହେଇକି କଥା ଶୁଣିଲେ ହୁଅନ୍ତାନି? ହେଁ, ଛୁଆର ଚିନ୍ତା ବୋଲି କିଛି ନାହିଁ ତମର। ସେପଟେ ଅଣ୍ଡା ଛତୁଆକୁ ବୋହିକି ନେଇକି ତାଙ୍କ ଘରେ ପୁରେଇକି ଗିଳୁଛନ୍ତି, ଆଉ ଦେଖିଲା ବେଳକୁ ସେ ବି ଆମ ଛୁଆ ପେଟ ମାରିକି, ଆଉ ତମେ ଏଠି ଗୋଟେ ମାଇକିନା ଦଳରେ ବୈଠକ ବସିବ, ଠିଆ ହେଇକି ଗୋଟେ କଥା ନ ଶୁଣିକି ଯାଇକି ସେଠି ଗାଣ୍ଡି ପାରିକି ବସିଯାଇଛ। ଆସୁନ ଏଇଠିକି।
ରୁହ ବା, ସେଇଠି ଏତେ ସମୟ ଗୋଡ଼ ଭାଙ୍ଗିକି ଠିଆ ହେଇକି ବା ମୋ ଗୋଡ଼ ଘୋଳି ପଡିଲା, ଆଉ ବସିବିନି?
ପରେ ବସିଲେ ହବନି? ଲଢ଼ିଲେ ସିନା ସେ ଅଣ୍ଡା ଛତୁଆ ବାହାର କରିକି ଆଣିକି ଦେବେ।
ମୁଁ କଣ ମନା କରୁଛି? ଲଢ଼ିବି ନା, ଲଢ଼ିବି। ମୋ ଛୁଆର ଅଣ୍ଡା ଛତୁଆକୁ ନେଇକି ଘରେ ପୁରଉଛି, ମୁଁ ଲଢ଼ିବିନି? ଆଉ ଟିକେ ଗୋଡ଼ ଗଳେଇ ପଡିଲା ବୋଲି ବସି ପଡିଲି ନା ଆଉ।
ଛାଡ଼, ମୋ କଥା ଶୁଣ ସବୁ। ବୈଠକ ବସିବ। ମୁଁ କହୁଥିଲି କଣ, ବୈଠକରେ ମତେ ମୁଖ୍ୟ ବନେଇଦେବ। ମୁଁ ମୁଖ୍ୟ ବନିଗଲେ ସେ ଟୋକଳିର ଅନ୍ତ ବୁଜୁଳାକୁ ଟାଣି ଆଣିବି। ଅଣ୍ଡା ଛତୁଆ ଏମିତି ଦାବନି ଦାବନି, ଯିବ କୁଆଡ଼େ?
ହଁ, ଏଇଟା ତ ଭଲ ହବ। ଆମେ କଣ ମନା କରୁଛୁ?
ମନା କରୁନା ଯେ, ହେଲେ ମୋର ତ କୋଉ ଛୁଆ କି ନାତି ନାତୁଣୀ ଯାଇକି ଅଙ୍ଗନବାଡ଼ିରେ ପଢୁନାହାନ୍ତି ନା। ଟୋକଳି ଖଣ୍ଡକ ପୁଣି କହିବ ଯେ ଇଏ କାହିଁକି ମଝିରେ ପଶିକି ଏତେ କଥା କହୁଛି। ସେଇଥିପାଇଁ ତମ ମାନଙ୍କୁ ଆଗୁଆ କହିଦଉଛି, ମତେ ମୁଖ୍ୟ ବନେଇ ଦେଇ ସାରିଲା ପରେ ତମେ ମାନେ ମୋ ସପକ୍ଷରେ ରହିବ।
ମଲା, ଆମେ ତ ସବୁବେଳେ ଅଛୁ ତମ ସପକ୍ଷରେ। ଆଉ ସେ ଟୋକଳି କଣ ଏତେ କଥା କହିବ ମ? ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତ କହୁଛି, ମୁଁ ବି ଏମାନଙ୍କ ସାଥିରେ କଥା ହେଇକି ତମକୁ ମୁଖ୍ୟ ବନେଇଥାନ୍ତି।
ଭଲ ହବ, ଭଲ ହବ ବାବା। ଏ ଫାଳେଇ ଖଣ୍ଡକ ଭଲ ଜନ୍ତିକି କହିବ ତାକୁ। ହେ ତ ଯୋଉଠି ଅଣ୍ଟା ବୁଜୁଳାରେ ପୁରେଇକି ରଖିଥିବ, କୁଆଡୁ କାଢିକି ଦବ, ତା ବାଟ ବୁଝିବା ପାଇବନି ଆଉ।
ହଁ ଯେ, ହେଲେ ସବୁ ପ୍ରସ୍ତୁତି ହେଇକି ଥିବ। ସେ କେମିତି ଟାଣି ଭିଡ଼ି ହେଇକି କଥା କହିବ, ଆମେ ସେମିତି ଖେଦି ଯିବା ତାକୁ। ହଁ, ଆଉ କଣ ଛାଡ଼ିବା ନା କଣ? ଆମ ଛୁଆଙ୍କ ଅଣ୍ଡା ଛତୁଆକୁ ନେଇକି ଘରେ ପୁରେଇକି ଘଇତା ଶାଶୁକୁ ଖୁଆଇ ପିଆଇକି ଫୁଲଉଛି, ଆଉ ଆମ ଛୁଆଙ୍କ ଅଣ୍ଡା ଛତୁଆକୁ ମାଗିବାରେ ଆମେ ଡରିବା କଣ ପାଇଁ କି? ଆମେ ହକରେ ମାଗିବା, ହକରେ। ନା, ଠିକ କହୁଛୁ। ତା ଘର ପାଖରେ ଯାଇକି ଆମେ କହିଲୁ ବୋଲିକା ଦେଖୁନୁ କେମିତି ଖେଦି ଆସୁଥିଲା। ଏବେ ତ ତାକୁ ବୈଠକରେ ଆସିବାକୁ ପଡିବ। ଅଙ୍ଗନବାଡ଼ି ଅଙ୍ଗନବାଡ଼ି ଦିଦି କହି କହିକା ଭଲ ଆମ ଛୁଆଙ୍କ ପାଣି ମାରୁଛି ସେ।
ଆରେ ମୁଁ ସେଇଥିପାଇଁ ତ କହିଲି ଗୋଟେ ବୈଠକ ବସିବ, ଯଦି ଆମକୁ ନଦେବ। କେମିତି କଥା ଫାଙ୍କୁଥିଲା ଦେଖିଲନି? ଆଉ ତା ଯୋଉ ଶାଶୁଟା ହେ ବେଜତି ମାଇକିନା, ହେ ବେଙ୍ଗୁଲି ଖଣ୍ଡ, ମୁଁ ତାକୁ ବି ଭଲ ଭାବରେ ଚିହ୍ନିଛି ଲୋ, ଚିହ୍ନିଛି। ଅଙ୍ଗନବାଡ଼ିର କାମ କରୁଛି ବୋଲି ତା ବୋହୂ କେତେ ଦେଖେ ଶିଖେଇକି ଆମକୁ ରାସ୍ତାଘାଟରେ ବାଟଘାଟରେ କୋଉଠି ମାନୁନି, ଆମକୁ ଦେଖେ ଶିଖେଇକି କେତେ କଥା କହିକି ଯାଉଛି ଲୋ, କେତେ କଥା କହିକି ଯାଉଛି। ଆରେ ମୁଁ ବା ସେଇଭଳିଆ ବାଡ଼ି ପଛପଟେ ଗୋବର ଗୋଟେକି କାମ କରୁଥିଲି, ସେତେବେଳେ ଛାତିକି ଫୁଲେଇକି ଦେଖେଇକି କହି ଯାଉଛି, କହୁଛି କା ବୋହୂ ଏଇଭଳିଆ କାମ କରୁଥିବ ଅଙ୍ଗନବାଡ଼ିରେ, ମୋ ବୋହୂ ଅଙ୍ଗନବାଡ଼ିରେ ଦିଦି ଅଛି ଦିଦି କହିଲା ଭଳିଆ କହୁଥିଲା ନା। ଛାତିକି ଫୁଲେଇକି କେତେ କଥା କହି ଯାଉଥିଲା ମାଇକିନା ଖଣ୍ଡକ, ତାକୁ ମୁଁ ଜାଣିନି। ପୁଣି କହୁଛି କଣ, ମୁଁ ବାଛି ବାଛି ଖଣ୍ଡେ ବୋହୂ ଆଣିଛି ଆଣିଛି, ତାର ଏଇଭଳିଆ ଥିବା ଅଙ୍ଗନବାଡ଼ିରେ ଯାଇକି କାମ କରୁଥିବ, ଦିଦି ମୋ ବୋହୂ ଦିଦି ଅଛିଲା। କହନା କହନା, ସେଦିନ ମତେ କେମିତି ଛାତି ଫୁଲେଇକି କେତେ ଦେଖେଇ ସେକେଇକି କହିକି ଯାଉଥିଲା ଲୋ। ଏଇ ମାଇକିନା ଖଣ୍ଡକ ଥିଲା, ଏଇ ବେଙ୍ଗୁଲି।
ହଉ ଛାଡ଼, ତାକୁ ବୈଠକରେ କୁହା ହେଇକି ଆସିବା ପାଇଁ। ସେ ବଳା ଆସିଲେ ସବୁ କଥା ଧରା ପଡିଯିବନି?
ହଁ ବା, ହଁ, ଧରା ପଡିବନି, ଯିବା କୁଆଡେ? ସବୁ ଏଇଭଳିଆ ବୋହିକି ନେଇକି ଘରେ ପୁରଉଛି, ମୁଁ ଭଲ ଭାବରେ ଜାଣିଛି। ମୋ ନାତି ଯଦି ପଢୁଥାନ୍ତା ସେ ଅଙ୍ଗନବାଡ଼ିରେ, ମୁଁ ଏଇନା ପୁରା ଲୁଗା ଟେକିକି ତା ଅନ୍ତ ବୁଜୁଳା ଟାଣି ଆଣିଥାନ୍ତି ନା। ଆଉ କଣ ଡେରି କରିଥାନ୍ତି କି? ଜମାରୁ ଡେରି କରିନଥାନ୍ତି।
କଣ କଣ ମ ଘରଟା ଭିତରୁ ଗିଦି ଗିଦି ହେଇକି ଚାଲିଗଲା ମା ପୁଅ ଦି ଜଣ। ଶୁଣିଲନି, ଶୁଣିଲନି ଗାଁ ଲୋକମାନେ କଣ କହିଲେ ଆସିକି?
ଶୁଣିଲୁ। ଆମକୁ ଆସିକି କାହିଁ କହୁଛୁ କିଲୋ? ଆଁ,
ଆଉ କାହାକୁ କହିବି? ଶୁଣି ପାଇଲନି କି ଗାଁ ଲୋକମାନେ ଆସିକି କଣ କହିକି ଗଲେ?
କହିଲେ ଗୋଟେ ବୈଠକ ବସେଇବେ। ବୈଠକ
ବୈଠକ ବସେଇବେ, ଯାଉନୁ, କିଏ ମନା କରୁଛି କି ତତେ? ଆଚ୍ଛା, ଅଣ୍ଡା ଖାଇଲା ବେଳକୁ ମା ପୁଅ ଭଲ ଦାନ୍ତ ପଜେଇକି ଖାଉଛ, ହେଁ? ଆଉ ଗାଁ ଲୋକମାନେ ଆସିକି ବୈଠକ ବସେଇବେ କହିକି ଧମକି ଦେଇକି ଗଲେ, ଦେଖିଲା ବେଳକୁ ଏବେ ଗାଣ୍ଡି ପିଛା ତମେ ହାତ ଝାଡ଼ି ଦଉଛ, ସେ ବି ମତେ ଏକୁଟିଆ କରିକି।
ମଲା ମଲା, ଆମେ କଣଟା କରିବୁ ବା? ଆଁ,
କଣ କରିବ? ବୈଠକରେ ମୁଁ ଏକୁଟିଆ ଯିବିନି, ତମେ ମାନେ ବି ମୋ ସାଥିରେ ଯିବ। ଭଲ ଅଛି ମନ୍ଦ ଅଛି, ଗାଁ ଲୋକ ଯଦି ମତେ ଇଟା ପଥର ଫୋପାଡ଼ିକି ଯଦି ମାରିଦେବେ, ଜାଣିପାରୁନ ବୋଧେ?
ଖାଲି ଏମିତି ଇଟା ପଥରରେ ମରି ଯାଉଛୁ। ହଁ ବା, ହଁ। ଆଉ ସେମିତିରେ ବି ଅଙ୍ଗନବାଡ଼ିରେ ତୁ କାମ କରୁଛୁ, ଅଣ୍ଡା ଛତୁଆ କଣ ଆମେ କହୁଥିଲୁ ତୁ ବୋହିକି ନେଇଯା?
କେଡ଼େ ବେଇମାନିଆ ଲୋକ କିଲୋ।
ହେଁ, ମୁଁ ତମ ଭଲ ପାଇଁ, ମା ପୁଅ ଦି ଜଣଙ୍କ ପାଇଁ ଅଣ୍ଡା ଛତୁଆ ବୋଇକି ନେଇକି ଆସିବି। ଦିନ ସକାଳ ହେଲା ବେଳକୁ ଛତୁଆକୁ ପାଣି ପକେଇକି ଗୋଳେଇକି ଢକ ଢକ କରିକି ପିଇ ଯାଉଛ। ଆଉ ଏବେ ଯେତେବେଳେ ମୋ ଉପରେ ବିପଦ ଆସିଛି, ବୈଠକ ବସେଇବେ ବୋଲି ଗାଁ ଲୋକ କହିଛନ୍ତି, ତମେ ଦେଖିଲା ବେଳକୁ ମୋ ହାତରେ ନ ଠିଆ ହେଇକି ମତେ କହୁଛ ତୁ ଏକୁଟିଆ ଯା ବୋଲି। ଭଲ କରୁଛ ତ ତମେ। ଆଉ ତମେ ତମ ବୋଉ ଯେମିତି କରୁଛନ୍ତି, ତମେ ବି ସେଇଭଳିଆ କରୁଛ। ସକାଳ ହେଲା ବେଳକୁ ତ ଅଣ୍ଡା ସିଝେଇକି ଭାରି 10-12ଟା ଖଣ୍ଡେ ଗେମ୍ଫି ଯାଅ। ମାନେ ସେ କଣଟା କରିବ ବା? କଣ କରିବେ କଣ ପଚାରି ହଉଛ ମତେ? ଆଁ, କଣ କରିବେ କଣ ପଚାରି ହଉଛ? ଗାଁ ଲୋକମାନେ ବୈଠକ ବସେଇଛନ୍ତି ମାନେ ତମେ ଦି ଜଣ ଯାକ ମୋ ସାଥିରେ ଯିବ। ହଁ, ଆମେ ଯିବୁ କଣ ଏଇଟା ପଥର ଛେଚା ଖାଇବାକୁ? ତୁ ତୋର ଅଙ୍ଗନବାଡ଼ିରେ କାମ କରୁଛୁ, ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ କଣ କରୁଛୁ କଣ ନାହିଁ ତୁ ତୋର କୈଫତ ଦବୁ ନା। ଆଉ ଆମେ ଯାଇକି କଣ କରିବା ମା ପୁଅ ଦି ଜଣ ଯାକ ସେଠି? କଣ କରୁଛୁ ମାନେ? ଅଣ୍ଡା ଛତୁଆ ବାବୁ ତମ ମା ପୁଅ ପାଇଁ ଦି ଜଣଙ୍କ ପାଇଁ ମୁଁ ବୋଇ ବୋଇକା ନେଇକି ଯାଉଛି ଲୁଚେଇକି। ପୁଣି କଣ କରୁଛୁ କଣ କହିବୁ ତମ? ଏଇନା ସିନା ମୁଁ ଗାଁ ବାସିନ୍ଦା ବାଲାକୁ ମୁଁ ନାଲି ଆଖି ଦେଖେଇକି ଇଆଡ଼ୁ ସିଆଡ଼ୁ କହିକି ବିଦା କରିଦେଲି, ସେମାନେ କଣ ଏତେ ସହଜରେ ମୋ ପିଛା ଛାଡ଼ିବେ? ହେଁ, ଆଜି ପର୍ଯ୍ୟନ୍ତ କଥା ପଦାକୁ ବାହାରି ନଥିଲା। ଏବେ ଏଣ୍ଡିକିରି ପିଚିକିରି ତାଙ୍କ ଛୁଆମାନେ ଯାଇକି କଣ ଟିକେ ଖନି ଭଳିଆ ପାଟି ଫିଟିବାରୁ ଯାଇକି ତାଙ୍କ ମା ବୋପାଙ୍କ ଆଗରେ ଉଗାଳିକି କହୁଛନ୍ତି କି ଆମକୁ 2ଟା ଅଣ୍ଡା 4ଟା ଅଣ୍ଡା ଦିଆହଉଛି ବୋଲି। ଖାଲି ଅଣ୍ଡା ବି ନୁହଁ, ଛତୁଆ ବି, ଛତୁଆ ବି କାଳେ ମୁଁ ଦଉନି ବୋଲି ତାଙ୍କ ବୋପା ମା ପାଖରେ ଯାଇକି କହିହେଉଛନ୍ତି। ହେଲା ହେଲା, ସେଇଥିପାଇଁ ତାଙ୍କ ଛୁଆମାନେ ସବୁ ଅଙ୍ଗନବାଡ଼ିକୁ ଆସିବା ବନ୍ଦ କରିସାରିଲେଣି, ଆସୁନାହାନ୍ତି ଅଙ୍ଗନବାଡ଼ିକୁ। ଏବେ ଆସିବେନି ମାନେ ତାଙ୍କ ବୋପା ମା କଣ ପ୍ରଶ୍ନ ପଚାରିବେନି କାହିଁକି ଯାଉନୁ ବୋଲିକା? ହେଁ, ଏବେ ସବୁ କଥା ଗୁଡ଼ାକୁ ଯୋଉ ପଙ୍କରୁ ଫୁଟିକି ବାହାରିଲାଣି। ମତେ ବୈଠକରେ ଡାକିଛନ୍ତି, ମୁଁ କେମିତି ଏକୁଟିଆ ଚାଲିଯିବି କିଲୋ? ହେଁ, ତୁ କଣ କହୁଛୁ? କଣ କହୁଛୁ କନି? କଣ କହିବି କଣ? ମୁଁ ଯିବି ମାନେ ତମେ ମାନେ ବି ମୋ ସାଥିରେ ଯିବ। ଆମେ ଯାଇକି କଣ କରିବୁ କିଲୋ? ଆବା ତୁ ବା କହିଲୁ ସେ ଯୋଉ ଅଙ୍ଗନବାଡ଼ିରେ ଯିଏ କାମ ଦାମ କରୁଛନ୍ତି ତାଙ୍କୁ ବି ଦଉଛୁ, ଆଉ ଯିଏ ଛୁଆମାନଙ୍କ ଯତ୍ନ ନେଉଛନ୍ତି ତାଙ୍କୁ ବି ଦଉଛୁ। ବା ତୁ କହିଲୁ, ଆଉ ବୈଠକରେ ତ ସେଇଆ ଯାଇକି କହିବୁ। ଆମେ ମା ଛୁଆ ଯାଇକି ସେଇଠି କଣ କରିବୁ କିଲୋ? ସେଇ କଥା ଯଦି ତାଙ୍କ ମନକୁ ପାଇଥାନ୍ତା ତାହେଲେ ବୈଠକ ବସାଇବା କଥା କହିନଥାନ୍ତେ। ସେ ଯୋଉ କେମ୍ପି କୁଜି ବୁଢ଼ୀ ଯୋଉ ମଝିରେ ପଶିକି ଯୋଉ କହିଲାନି ବୈଠକ ବସେଇବ ବୋଲି, ସେ ଆଉ କାହିଁକି କହିଲା କି? ଜାଣିପାରୁନ ବୋଧେ। ବସି ବସି ଗିଳି ଗିଳିକା ତମର ଗାଣ୍ଡିରେ ଚର୍ବି ଲାଗିଗଲାଣି ତ, ସେଇଥିପାଇଁ ତମକୁ କିଛି ଜଣା ପଡୁନି। ତମେ ମା ପୁଅ ଦି ଜଣ ଯାକ ମୋ ସାଥିରେ ଯିବ, ମୁଁ କିଛି ଜାଣିନି। ଯିବ ମାନେ ଅରବତ ଯିବ। ଦେଖୁଛୁ, ଦେଖୁଛୁ ତ ମାଇକିନାକୁ କହୁଛି, କହୁଛି କେମିତି ଟିକେ ଦେଖ ଦେଖ, କହୁଛି ଆମେ ଅଣ୍ଡା ଛତୁଆ ଖାଇକି ଆମ ଗାଣ୍ଡିରେ ଚର୍ବି ଲାଗିଗଲାଣି। ଟୋକଳି ଖଣ୍ଡକର ମୁହଁ କେତେ ବଢି ଯାଉଛି ଦେଖୁଛୁ। ହାଇ ଶୁଣେ, ଅଙ୍ଗନବାଡ଼ିରେ କଣ କାମ କରୁଛୁ ବୋଲିକା ଘରେ କୁଟାକୁ ଖଣ୍ଡକୁ ଦି ଖଣ୍ଡ କରୁନୁ। ସବୁ ରୋଷେଇ ବାସ ସବୁ ଭଲ ମନ୍ଦ ମୋ ଉପରେ ନିର୍ଭର କରି ଛାଡ଼ି ଦେଇକି ଚାଲି ଯାଉଛୁ। ମୁଁ ତଥାପି ତତେ କିଛି କହୁନଥିଲି, କିଛି କହୁନଥିଲି, ରାମ ବିଷ୍ଣୁ କିଛି କହୁନଥିଲି। ଆଉ ଏବେ କଣ ଅଣ୍ଡା ଛତୁଆ ଟିକେ ଆଣିକି ଦେଇ ଦଉଛୁ ବୋଲିକା ସେଇ କଥାକୁ ନେଇକି ତୁ ଆମକୁ କହୁଛୁ କଣ ଗାଣ୍ଡିରେ ଚର୍ବି ଲାଗିଗଲାଣି? ମଲା, କହିନଥାନ୍ତି, କହିନଥାନ୍ତି ମୁଁ ତମକୁ ତ। ମୁଁ ଭଲରେ କହୁଛି ଯେ ଗାଁ ଲୋକ ବୈଠକ ବସେଇବେ କହିଛନ୍ତି, ମୋ ସାଥିରେ ତମେ ମା ପୁଅ ଯିବ ବୋଲିକା। ଆଉ ତମେ ଦେଖିଲା ବେଳକୁ ଏତେ ରଙ୍ଗେଇ ହେଇକି ମତେ ଦୁନିଆ କଥା କହି ହଉଛ, ମୋ ବ୍ରହ୍ମ ଚିଡ଼ିବନି? ଆଉ ମୁଁ ଯଦି ସେଇଠି କିଛି ଧରା ପଡ଼ିଲି, ଯଦି ଭଲ ମନ୍ଦ କଣ ହେଲା, ସେମାନେ ଇଟା ପଥର ଫୋପାଡ଼ିବେନି ମୋ ଉପରକୁ? ଆଁ, ମୋ ମୁଣ୍ଡ ଫୁଣ୍ଡ ଫାଟିଯିବନି? ତାହେଲେ ତୁ କଣ କହୁଛୁ? ନା ନା, କଣ କହୁଛୁ କଣ? ତୋ ସହିତ ଯାଇକି ଆମେ ବି ମା ପୁଅ ଦି ଜଣ ଯାକ ମୁଣ୍ଡ ଫଟାଇକି ଆସିବୁ। ଆଁ, ମୁଁ ସେ କଥା କହୁନି। ଘରେ ଗୋଟେ ବିପଦଟେ ଆସିଛି, ତମେ ମାନେ ମୋ ସାଥିରେ ଠିଆ ହବନି? ମୁଁ ତ ଖାଲି କହୁଛି ତମେ ମାନେ ମୋ ସାଥିରେ ଚାଲ ବୋଲିକା। ଆଉ ତମେ ବି ଭଲ ଭାବରେ ଜାଣିଛ, ଅଣ୍ଡା ଛତୁଆକୁ ମୁଁ ବୋଇକି ଆଣିକି ତମ ମା ପୁଅକୁ ଦଉଛି ଗିଳିବା ପାଇଁ, ସେ ବି ଲୁଚେଇକି ଛୁଆଙ୍କ ଭାଗରୁ ଭାଗେ କାଟିକି ଆଣିକି ତମକୁ ଦଉଛି। ଆଉ ଏଇନା ଯେତେ ଅସୁବିଧାଟା ପଡ଼ିଛି, ତମେ ଯିବନି ମୋ ସାଥିରେ?
ହ୍ୟାଲୋ ବୋଉ, ମୋ ମାଇକିନା ଠିକ କହୁଛି ଲୋ।
ଚୁକୁଣି ଖିଆ, ତତେ ଏତେ ସଉକ ଚଢ଼ିଛି ହେଁ ଛେଚା ଖାଇବା ପାଇଁ? ଆସୁନୁ, ମୁଁ ଦିଟା କୋଳି ଦେବି ତତେ। ବୋଉ କାହିଁକି, କାହିଁକି କଣ କଥାଟା ବୁଝୁନ କାହିଁକି? ଦେଖୁଛଟି, ଅଣ୍ଡା ଛତୁଆ ପାଇଁ ଘର ଦୁଆର ମୁହଁକୁ ଚାଲି ଆସିଲେ ସେମାନେ। କଥା ଆଠୁ ଅଧିକ ବଢ଼ିଲେ ପୁଣି କୁଆଡ଼େ ଯାଇକି କୁଆଡ଼େ ପହଞ୍ଚିବ? କୁଆଡ଼େ ପହଞ୍ଚିବ କଣ, ଘାଟରେ ପଡ଼ିକି ବାଟରେ ଗଡ଼ିବ ଆଉ କଣ। ହେ ଅନାନି, କଥା ଯାଇକି ଘାଟରେ ପଡ଼ିକି ବାଟରେ ଗଡ଼ିଲେ ସେ ଚଳିବ, ହେଲେ ଯଦି ପୁଲିସ ପର୍ଯ୍ୟନ୍ତ କଥାବାର୍ତ୍ତା ଯିବ ତାହେଲେ ଆମ ତିନି ଜଣଙ୍କୁ ବାନ୍ଧିକି ନେବେ। ହଁ ହଁ, ନୁହଁ, ହଁ, ସେଇଥିପାଇଁ କହୁଛି ମୋ କଥା ମାନ। ଗାଁ ଲୋକ ଯଦି ଡାକିଛନ୍ତି ବୈଠକରେ ତାହେଲେ ତିନି ଜଣ ଯାକ ଯିବା ଚାଲ, ନହେଲେ ପୁଲିସ ଆସିକି ବାନ୍ଧିକି ନେଇଯିବ। ଆଉ ନବନି, ନବନି? ମୁଁ ବି ତ ଅଣ୍ଡା ଛତୁଆ ଚୋରି କରିକି ଆଣୁଥିଲି ଛୁଆଙ୍କର ଭାଗରୁ ଭାଗେ ମାରିକି ଆଣିକି, ଆଉ ତାକୁ ଆଣିକି ଘରେ ପୁରେଇବି ତ ଆମକୁ ବାନ୍ଧିକି ନେବେନି? ସେଇଟା ବି ଗୋଟେ ପ୍ରକାର ଚୋରି ହେଲା, ବୁଝିଲ? ସେଇଥିପାଇଁ କହୁଛି ଚାଲ, କଥାଟା ପୁଲିସ ପର୍ଯ୍ୟନ୍ତ ପହଞ୍ଚିବା ଆଗରୁ ଆମେ ସେଇଠି ରଫା ଦଫା କରିଦେବା।
ହେଲେ ବୋଉ, ମୋ ମାଇକିନା ଠିକ କହୁଛି ଲୋ।
ଦେରି କାହିଁ କରିବା? ଚାଲ ଚାଲ। କି ବେଳା କାଳ ଦେଖିକି ଟୋକଳିକୁ ବୋହୁ କରିକି ଆଣିଥିଲି କେଜାଣି, ଭଗବାନ ଜାଣେ। ସେ ବି ପୁଣି ଚାକିରିଆ ବୋହୁ, ଅଙ୍ଗନବାଡ଼ି ଦିଦି। ଆଉ ଚାଲୁନା, ମୋଟ ମୋଟ କରିକି ଅନେଇକି ରହିଲୁ, ଚାଲୁନୁ ରେ ଟୋକା, ଚାଲେ। କି ବେଳା କାଳ ଦେଖିକି ତତେ ବୋହୁ କରିଥିଲି କେଜାଣି, ମା ଗଙ୍ଗେଇ ଜାଣେ ଲୋ।